ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଗୃହ, ଅର୍ଥ, ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, IT ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ସଦସ୍ୟମାନେ ଚାହିଁଲେ ଏହି ବିଭାଗ ସମ୍ବନ୍ଧୀୟ ଅନେକ ପ୍ରଶ୍ନ କରିପାରିବେ। ସେହିଭଳି ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବାଚସ୍ପତିଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ସେପଟେ ଆଜି ଗୃହରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ କରାଯିବା ସହିତ ଆଇନ ଶୃଙ୍ଖଳା ଏବଂ ଚାଷୀ ସମସ୍ୟାକୁ ନେଇ ଗୃହରେ ଦେଖାଦେଇପାରେ ତାତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରହିଛନ୍ତି। ପ୍ରଦୀପ୍ତ, ଦିନକ ବିରତି ପରେ ଆଜି ବିଧାନସଭା ଅଧିବେଶନ ରହିଛି, ଅନେକ ବିଭାଗ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ବି ରହିଛି।
ନିହାତି ନୀଳିମା, ଯାହା ଆପଣ କହିଲେ, ଦିନେ ଛୁଟି ପରେ ଆଜି ବିଧାନସଭା ପୁଣି ଥରେ ଶୀତକାଳୀନ ଅଧିବେଶନ ଆଜି ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଆଜି ଯାହା ସୂଚନା ରହିଛି, ଗୃହ, ଅର୍ଥ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସଂସଦ ବ୍ୟାପାର ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ IT, ଏହି ବିଭାଗ ଗୁଡ଼ିକର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ 10:30 ସମୟରେ ପ୍ରଶ୍ନକାଳ ମଧ୍ୟ ଆରମ୍ଭ ହୋଇଯିବ। ସେମିତି ଶୂନ୍ୟ କାଳରେ ଆଜି ବିଭିନ୍ନ ପ୍ରସଙ୍ଗ ବିରୋଧୀମାନେ ଉଠାଇ ପାରନ୍ତି ଏବଂ ତା ସହିତ ଶାସକ ଦଳ ବିଧାୟକମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି। ସେମିତି ଆପଣ ଦେଖିବେ ଯଦି ଆଜି ଗୃହରେ ମଧ୍ୟ ମୁଲତବୀ ପ୍ରସ୍ତାବ ମଧ୍ୟ ବିଜେଡ଼ି ପକ୍ଷରୁ ଆଜି ଆଗତ କରାଯାଇଛି। ମୁଲତବୀ ପ୍ରସ୍ତାବ ଯାହା ରହିଛି ଯେ ଭଦ୍ରକ ଜିଲ୍ଲାରେ ମା ନେଇଥିଲା SHG ଋଣ, କିସ୍ତି ଖିଲାପ ଯୋଗୁଁ ଝିଅ ମାଡ଼ ଖାଇ ଲହୁଲୁହାଣ। ଏହି ପ୍ରସଙ୍ଗକୁ ଆଜି ବିଜେଡ଼ି ମୁଲତବୀ ପ୍ରସ୍ତାବ ଭାବେ ଆଗତ କରିଛି ଏବଂ ବାଚସ୍ପତି ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ମୁଲତବୀ ଆଲୋଚନା ମଧ୍ୟ ଆଜି ସରଗରମ ହେବ, କିପରି ଭାବେ ଏହି ଘଟଣା ଘଟିଲା ଏବଂ ବିରୋଧୀମାନେ ୟାକୁ ନେଇକି ସରକାରଙ୍କୁ ମଧ୍ୟ ଘେରି ପାରନ୍ତି। ଏବଂ ସେପଟେ ଦେଖିବେ ଯଦି ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। ଓଡ଼ିଶା ଉଠା ଜଳସେଚନ ନିଗମର ଯେଉଁ 2021-22 ମସିହାର 49ତମ ବାର୍ଷିକ ରିପୋର୍ଟ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। ସେମିତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ମଧ୍ୟ ଆଜି କମ୍ପାନୀ ଅଧିନିୟମ 2013 ଧାରା 3 ଅନୁଯାୟୀ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡର 2023-24 ମସିହାର 29ତମ ବାର୍ଷିକ ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପନ କରିବେ ଏବଂ ବିଲ୍ ମଧ୍ୟ ଆଜି ଆଇନ ପ୍ରଣୟନ କାର୍ଯ୍ୟ ପାଇଁ ମଧ୍ୟ ଆଜି ଉପସ୍ଥାପନ କରାଯିବ। ଦୁଇଟି ବିଲ୍ ରହିଛି। ଗୋଟିଏ ରହିଛି ଯାହାକି ଶିଳ୍ପମନ୍ତ୍ରୀ ଯିଏ ଅଛନ୍ତି ସମ୍ପଦ ସ୍ୱାଇଁ, ସେ ଆଜି ଜନବିଶ୍ୱାସ ବିଲ୍ 2025କୁ ପୁଣି ଥରେ ଆଜି ଉପସ୍ଥାପନ କରିବେ ଆଇନ ପ୍ରଣୟନ ପାଇଁ ବିଧାନସଭାରେ। ସେପଟେ ଆମର ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2025କୁ ମଧ୍ୟ ପୁଣି ଥରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆଜି ବିଧାନସଭାରେ ଉପସ୍ଥାପନ କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଅଧିବେଶନରେ, କାରଣ ରିପୋର୍ଟ ଉପସ୍ଥାପନ କରିବାର ଅଛି, ବିଲ୍ ମଧ୍ୟ ଆଇନ ପ୍ରଣୟନ ପାଇଁ ଆଜି ଉପସ୍ଥାପନ କରାଯିବ। ତେଣୁ ଯେଉଁ ପ୍ରଶ୍ନକାଳଠୁ ଆରମ୍ଭ କରିକି ଶୂନ୍ୟକାଳ ଏବଂ ତାପରେ ପରେ ମୁଲତବୀ ପ୍ରସ୍ତାବ ଏବଂ ବିଲ୍ ଗୁଡ଼ିକ ମଧ୍ୟ ଆଜି ସେକେଣ୍ଡ ହାଫ୍ରେ ବା ଅପରାହ୍ନରେ ମଧ୍ୟ ଉପସ୍ଥାପନ କରାଯିବ। ଯଦି ଗୃହରେ ଆଜି ଯେହେତୁ ଗୃହ ବିଭାଗର ଆଲୋଚନା ରହିଛି, ତେଣୁ ଆଇନ ଶୃଙ୍ଖଳା ପ୍ରସଙ୍ଗ ଅଧିକ ମାତ୍ରାରେ ଆଜି ପ୍ରଶ୍ନକାଳରେ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ। ତେଣୁ ଏଇ ଆଜିର ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଆଜି ବିଧାନସଭାରେ ଆଲୋଚନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।